ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତ ପାଇକ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୀପାବଳି ଦିନରେ ବାଣ ଫୁଟାକୁ ନେଇ ଗଣ୍ଡଗୋଳ। ସେହି ସାହିର ଦିଲୀପ ଗୋଛାୟତ, ରାଜା ଗୋଛାୟତ, ନଣ୍ଡା ଗୋଛାୟତ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ବିଷ୍ଣୁ ଦାସ ପ୍ରତିବାଦ କରିଥିଲେ। କାହିଁକି ଘର ଆଗରେ ମଦ୍ୟପାନ କରି ଝାମେଲା କରୁଛ କହିଥିଲେ। ଏ କଥାକୁ ଲୋକମାନେ ଆସି ବୁଝାସୁଝା କରିଥିଲେ। ଦୀପାବଳି ଦିନ ରାତି 12ଟାରେ 15ରୁ 16 ଜଣଙ୍କୁ ଧରି ଆସି ବିଷ୍ଣୁଙ୍କୁ ଘରୁ ଟାଣି ଆଣି ବାଡ଼ି ଖଣ୍ଡାରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ମାଡ଼ ମାରି ବିଷ୍ଣୁ ମୁଣ୍ଡକୁ ଆକ୍ରମଣ କରି ମୁଣ୍ଡକୁ ଆଘାତ କରିଥିଲେ। ମୁଣ୍ଡଟି ଫାଟି ଯାଇଥିଲା। ଫଳରେ ପାଟି ଶୁଣି ବିଷ୍ଣୁଙ୍କ ଦୁଇ ଭଉଣୀ ଓ ଗାଁ ଲୋକେ ଦୌଡ଼ି ଆସିଥିଲେ। ଦିଲୀପ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ସେହି ରାତିରେ ବିଷ୍ଣୁ ଦାସ ଏକ ଲିଖିତ ଅଭିଯୋଗ ବଅଁରପାଳ ଥାନାରେ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ବିଷ୍ଣୁ ଓ ତାଙ୍କ ସହଯୋଗୀଙ୍କ ସହିତ ବଅଁରପାଳ ଥାନାକୁ ଆସି ବିକ୍ଷୋଭ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ସହିତ ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ସେ ଝଗଡ଼ାଝାଟି କ'ଣ ବାଣ ଫୁଟାରୁ ନେଇକି ହେଇଥିଲା। ଇଏ କ'ଣ ବାଣ ଫୁଟେଇଥିଲେ କେଉଁଠି, ସେ ଆସିକି ତାକୁ ହୁଡ଼ାହୁଡ଼ି କରିଥିଲା। ଇଏ ତାକୁ ତାପରେ ବନ୍ଦ କରିବାର ତାକୁ ସେ ମାନେ ସାହି ଯାକ ପୁଣି ବନ୍ଦ କରୁଥିଲେ। ଏ ଚାରି ପାଞ୍ଚ ଜଣ ହେଇକି ବନ୍ଦ କଲେ, ମାନେ ସେଇଠି ମିଶାମିଶି ହେଇକିନା ସେ ଗଲେ। ତାପରେ ରାତି 12ଟା କି 12:30 ବେଳକୁ ଆସିକି ତାଙ୍କ ସାହିରୁ 15-16 ଜଣ, ଆମର ଇଏ କେହି ନାହାନ୍ତି ସାହିରେ କେହି, ସମସ୍ତେ ଶୋଇଛନ୍ତି, ଯେମିତି ମାନେ ଶୁଆଶୁଇ କରିଛନ୍ତି। ରାତି ଅଧରେ ସେ ଆସିକିନା 15-16 ଜଣ ତାକୁ ଡାକି ନେଇକିନା ପିଟାପୁଟି କରିଛନ୍ତି, ମାନେ ପରିବାରଟା ସମସ୍ତଙ୍କୁ ମାଡ଼ ଦେଇଛନ୍ତି। ସେ ଥାନାରେ ସାଙ୍ଗେ ସାଙ୍ଗେ ଆସିକି ଏଫଆଇଆର ଦେଇଥିଲେ। ସେ କହିଲେ ଏଫଆଇଆର ଆଜି ନାହିଁ, କାଲିକି ଲେଖା ହେବ। ମାନେ ସେଠୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଥାନାବାଲା ସେ ପଠେଇଥିଲେ। ଏପର୍ଯ୍ୟନ୍ତ ଥାନାବାଲା କିଛି ଷ୍ଟେପ୍ ନେଉନି, ଆରେଷ୍ଟ ନେଉନି। ଥାନାବାଲା କହୁଛି କରାହେବ। ଥାନାବାଲା ଯାଇକି ସେ ଉଲ୍ଟା ମାନେ ଆମ ନାଁରେ ସେ ତାଙ୍କ କେସ୍ ରଖୁଛି ବୋଲି କହୁଛି, ଶୁଣୁଛି ମୁଁ।
ମୋ ନାଁ ବିଷ୍ଣୁ ଦାସ। ସିଏ ତା ନାଁ ହେଉଛି ନଣ୍ଡା ଗୋଛାୟତ। ଝଗଡ଼ାଝାଟି କରିଥିଲା ଏଇ ଯେଉଁ ଆମ ବାଣ ଫୁଟଉଥିବା ବେଳେ ଆସି ହୁଡ଼ାହୁଡ଼ି କରିଥିଲା ମଦ ପିଇକିରି। ହୁଡ଼ାହୁଡ଼ି କଲା ବେଳେ ଆମେ ତାକୁ ତାଗିଦ କରିଥିଲୁ, କାହିଁ ଏଇଠି ମା ଭଉଣୀ ଅଛି, କାହିଁ ହୁଡ଼ାହୁଡ଼ି କରୁଥିଲୁ ବୋଲି। ସେଠୁ ସେ ଆସିକି ସେଠୁ ଆମକୁ ତାପରେ ଯେଉଁ ଧସ୍ତାଧସ୍ତି ବେଳେ ସିଏ ଆମକୁ ଭୁଲ ମାଗି ଯାଇଥିଲା। ପୁଣି ରାତି 1 2ଟାକୁ ପିଲା ବାହାରୁ ମଗାଇ ଆମକୁ ପିଟିବା ପାଇଁ ଚେଷ୍ଟା, ଯେଉଁ ମାରିକି ମୁଣ୍ଡ ହାଣ୍ଡିଆ ଫଟେଇକିରି ଆମ ଖଣ୍ଡାରେ ତରୱାଲରେ ଆକ୍ରମଣ କରିକି ମୁଣ୍ଡ ହାଣ୍ଡିଆ ଫଟେଇ ଦେଇଥିଲା। ଅଭିଯୋଗ ଦେଇଥିଲୁ, ମାନେ ରାତି ଯେଉଁ ଦିୱାଲି ଦିନ ରାତିରୁ ଏଫଆଇଆର ଦେଲୁଣୁ, ଥାନା ପର୍ଯ୍ୟନ୍ତ ଯାଇ କିଛି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ନ କରିକି ସିଏ ଏବେ ପର୍ଯ୍ୟନ୍ତ ଆରେଷ୍ଟ କାହାକୁ କରୁନାହାନ୍ତି। ଆରେଷ୍ଟ ନ କରିକି ଆମ ଉପରେ ଓଲଟି ଚଢ଼ାଉ କରୁଛନ୍ତି।